ହାଏ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, କାଳିଆ ଯୋଜନାର ନୂଆ ଅପଡ଼େଟ୍ ପଳେଇ ଆସିଛି। ଅନଲାଇନ୍ ମାଧ୍ୟମରେ ଆପଣ ନୂତନ ଆବେଦନ ଏବଂ ନୂତନ ଅଭିଯୋଗ, ଯାହାକି ଆପଣଙ୍କର ପଇସା କାହାର ଆସୁନି, ତ ସେଇ ଉପରେ ଆପଣ ଅଭିଯୋଗ କରିପାରିବେ। ବର୍ତ୍ତମାନ ପୋର୍ଟାଲ୍ ଓପନ୍ ହେଇଯାଇଛି, ଆପଣ ଚାହିଁଲେ ଆପ୍ଲାଏ କରିଦିଅନ୍ତୁ ଯେତେ ଜଲ୍ଦି ହେବ, କାରଣ ଆଗକୁ ନେକ୍ସଟ ଯେଉଁ କିସ୍ତି ମିଳିବ, ସେ କିସ୍ତି ମିଳିବାକୁ ହେଲେ ଆପଣଙ୍କୁ KYC ବି ମଧ୍ୟ କରିବାକୁ ପଡ଼ିବ। ତ ଏଠି ଦେଖିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିବ ଆସନ୍ତା କିସ୍ତିରେ, ତା ପୂର୍ବରୁ ବର୍ତ୍ତମାନ ପୋର୍ଟାଲ୍ ଖୋଲା ଅଛି। ପୋର୍ଟାଲ୍ ମାଧ୍ୟମରେ ଆପଣ ନୂତନ ଅଭିଯୋଗ ଏବଂ ନୂତନ ଆବେଦନ ବି କରିପାରିବେ, ଯେଉଁଟାକି ବହୁତ ଦିନ ହେଲା ବନ୍ଦ ଥିଲା, ବର୍ତ୍ତମାନ ଖୋଲା ଅଛି। ଆପଣମାନେ ଯେତେ ଜଲ୍ଦି ହେବ କରିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖାହେଇଛି ଗୋଟେ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ଖରିଫ ଋତୁ ପାଇଁକା ବିହନ, କୀଟନାଶକ ଔଷଧ କିଣିବା ପାଇଁ 25,000 ଟଙ୍କାର ଆଗକୁ ଟଙ୍କା ମିଳିବାର ଅଛି। ତ ଯେତେ ଜଲ୍ଦି ହେବ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ହାତଛଡ଼ା କରନ୍ତୁ ନାହିଁ। ବହୁତ ଦିନ ପରେ ପୋର୍ଟାଲ୍ ଖୋଲା ଅଛି। ନୂତନ ଆବେଦନ ଯେଉଁମାନେ ଆବେଦନ କରିପାରିନାହାନ୍ତି, ରହିଯାଇଛନ୍ତି କିଛି ଚାଷୀ, ସେମାନେ ବି ଆବେଦନ କରିପାରିବେ ଏବଂ ଅଭିଯୋଗ, କାହାର ପଇସା ଆସିନି, ସେଇଟା ବି ଅଭିଯୋଗ କରିପାରିବେ। ନିଶ୍ଚିତ ଭାବରେ ଆପଣ ଯେତେ ଜଲ୍ଦି ହେବ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତ ଆଜି ପୋର୍ଟାଲ୍ ଓପନ୍ ହେଇଛି। ଆମେ ଆପଣଙ୍କ ପାଇଁକା ବର୍ତ୍ତମାନ ଛୋଟ ଭିଡ଼ିଓଟି ନେଇ ଆସିଛୁ। ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ଆମର ଆସୁଥିବା ଆସନ୍ତା ଭିଡ଼ିଓ ଗୁଡ଼ିକ ପ୍ରଥମେ ପହଞ୍ଚି ପାରିବ। କାଳିଆ ଯୋଜନାର ଶେଷ ତାରିଖ ରହିଛି 31/12/2023। ଟାଇମ୍ ବହୁତ ଅଛି, ତ ପ୍ରଥମେ ଆପ୍ଲାଏ କରିଦିଅନ୍ତୁ। ସାଇଟ୍ ମେ ବି ଜାମ୍ ହେଇପାରେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଯେଉଁଟାକି 25,000 ଟଙ୍କା ମିଳିବ ବୋଲି ଆସନ୍ତା କିସ୍ତି ମାନଙ୍କରେ। ପାଞ୍ଚଟି ଫସଲ ଋତୁ ପାଇଁକା 25,000 ଟଙ୍କା ସାଙ୍କସନ୍ କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଯେତେ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ଏବଂ KYC ଯେଉଁମାନେ କରିନାହାନ୍ତି, ଏଠି ଦେଖନ୍ତୁ, ଆଧାର ନମ୍ବର ଦେଇକି ଆପଣ KYC କରିଦିଅନ୍ତୁ। ଆଧାର ନମ୍ବର ସହିତ ଆପଣ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଲିଙ୍କ୍ ଯଦି ତାହାର ନାହିଁ, ଲିଙ୍କ୍ କରିଦିଅନ୍ତୁ। ଯଦି ଆପଣଙ୍କର ନୂଆ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, କାହାର କିଛି ପ୍ରୋବ୍ଲେମ୍ ଥିଲା ସେଇଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆପଣ କ୍ଲିକ୍ କରିକି ଆପଣ ଆଧାର ନମ୍ବର ଏବଂ ରାସନ କାର୍ଡ଼ ନମ୍ବର ଦିଅନ୍ତୁ। ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଆପଣ ଶୋ କରିଦେବ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଇ ଅନୁସାରେ ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଇ ଅନୁସାରେ ଡକୁମେଣ୍ଟ ରେଡ଼ି କରନ୍ତୁ। ରେଡ଼ି କରିକି ଯେତେ ଜଲ୍ଦି ହେବ ଆପଣ ଆପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ପୋର୍ଟାଲ୍ ଖୋଲା ଅଛି, ବହୁତ ଦିନ ପରେ ପୋର୍ଟାଲ୍ ଖୋଲିଛି। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଆପଣ ବେନିଫିଟ୍ ପାଇପାରିବେ କାଳିଆ ଯୋଜନାର। ବହୁତ ଲୋକ ରହିଯାଇଛନ୍ତି ଯେଉଁମାନେ କି ଆପ୍ଲାଏ କରିପାରିନାହାନ୍ତି, ଏଇ ମାଧ୍ୟମରେ ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେ ଉପରେ ଭିଡ଼ିଓ ନେଇ ଆସିବୁ, ଯେମିତିକି ଆପଣମାନେ ଠିକ୍ସେ ବୁଝିପାରିବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାକୁ ହେବ। ବର୍ତ୍ତମାନ ଭିଡ଼ିଓଟି ସରିଯାଇଛି। Thank you.